ସାଙ୍ଗମାନେ, ଆଜି ବନେଇବା ଉଷୁନା ଚାଉଳର ଇଟଲି ପିଠା, ଯାହା ଆଉ ଥରେ ସେମିତି ବାଟି ଆଣିବା। ଏଇଠି ଆମର ନେଚୁରାଲ ବ୍ରସ୍, ଏଇଟା ହେଉଛି ଆମର କଦଳୀ ବାହୁଙ୍ଗା। ସେ ନେଚୁରାଲ ବ୍ରସ୍ରେ ଏବେ ଦେଇଦେବା ଅଳ୍ପ ଅଳ୍ପ ବେଟର। ଏଥର ସବୁ ଦେଇଦେବା ବେଟର। ସ୍ପୁନ୍ ସାହାଯ୍ୟରେ ସବୁ ଖୋଳି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି ଇଟଲି ପିଠାଟା, ଦେଖିକି ଜାଣିପାରୁଥିବେ। ଏବେ ସବୁଗୁଡ଼ା ଉଷୁନା ଚାଉଳର ଇଟଲି ପିଠା, ଯାହାକି ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଆଉ ସ୍ପଞ୍ଜି ଇଟଲି ପିଠା, ଯାହାକୁ ବି ଅତି ସହଜରେ ଘରେ ଆମେ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇପାରିବା ଆଉ ନିଜେ ବି ଖାଇପାରିବା। ଏଇଠି ମୁଁ ଦେଖେଇବି ସୁନ୍ଦର ଇଟଲି ପିଠାର ରେସିପି, ଯାହାକି ବହୁତ ସ୍ପଞ୍ଜି ଆଉ ହେଲ୍ଦି ରେସିପି। ଏଇଠି ଦେଖନ୍ତୁ କେତେ ଜାଲିଦାର ଆଉ କେତେ ସ୍ପଞ୍ଜି ହେଇଛି ମୋର ଏଇ ଇଟଲି ପିଠା ଆଉ ନରମ ସ୍ପଞ୍ଜି ଇଟଲି ପିଠା, ଯାହାକୁ କି ବି ଗୋଟେ ଟେଷ୍ଟି ଚଟଣି ସାଙ୍ଗରେ ଆମେ ସର୍ଭ କରିପାରିବା। ଏଇଠି ଦେଖନ୍ତୁ, ସ୍ପଞ୍ଜି ଆଉ ଟେଷ୍ଟି ଚଟଣି ସାଙ୍ଗରେ ଏଇ ସୁନ୍ଦର ଇଟଲି ପିଠା ତ ନିଶ୍ଚିନ୍ତ ଭାବରେ ଘରେ ବନେଇବା। ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ ଆଉ ଅତି ସହଜରେ ଏମିତି ସ୍ପଞ୍ଜି ଆଉ ଜାଲିଦାର ଟେଷ୍ଟି ଇଟଲି ପିଠା ସାଙ୍ଗକୁ ଚଟଣି ଘରେ ବନେଇକି ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ କେବଳ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଏଇ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି।
ସାଙ୍ଗମାନେ, ଆଜି ବନେଇବା ଉଷୁନା ଚାଉଳର ଇଟଲି ପିଠା, ଯାହାକି ଆମେ ଘରେ ଯେଉଁ ଚାଉଳକୁ ଭାତ ରୋଷେଇରେ ବ୍ୟବହାର କରିଥାଉ, ସେଇ ଉଷୁନା ଚାଉଳରେ ଆମେ ଆଜି ବନେଇବା ଇଟଲି ପିଠା। ଏଠି ମୁଁ ଗୋଟେ ଜାଗା ମାପ କରିଛି। ଏଇ ଛୋଟ ଗୋଟେ ଗିନାରେ ମୁଁ ନେବି 2 ଗିନା ଉଷୁନା ଚାଉଳ। ଏଇଠି ମୁଁ 2 ଗିନା ନେଇଛି ଘର ଖାଇବା ଉଷୁନା ଚାଉଳ। ଦେଖି ଜାଣିପାରୁଥିବେ, ଇଏ ଉଷୁନା ଚାଉଳ। ଏବେ ଆକୁ ଚାଲନ୍ତୁ ପରିଷ୍କାର କରିକି ଭଲ ଭାବରେ ଧୋଇ ନେବା। ଆକୁ ପାଣି ଦେଇକି ଆମେ ଭଲ ଭାବରେ ଧୋଇ ନେବା। 2-3 ଥର ପାଣି ଦେଇକି ଆକୁ ଭଲ ଭାବେ ଧୋଇ ନେଇଛି। ଧୋଇ ନେଇ ସାରିଲା ପରେ ଆକୁ ଆମେ ମେଥି ଗୋଟେ ଚାମଚ ଦେଇଦେବା। ଏଇଠି ମେଥି ପକାଇ ଦେଇଛି। ଏଠି ମୁଁ ଯେହେତୁ 2 ଗିନାର ଅରୁଆ ଚାଉଳ ନେଇଥିଲି, ଆଉ ଏଇଠି ମୁଁ ଗୋଟେ ଗିନାର ବିରି ନେବି। 2 ଭାଗରୁ 1 ଭାଗ, 2 ଗିନା ଯେହେତୁ। ଏବେ ଏଇ ବିରିକି ଆମେ ଦେଇଦେବା। ଏଇଠି ଦିଆହେଲା ମେଥି, ଅରୁଆ ଚାଉଳ ଆଉ ବିରି। ଏସବୁକୁ ଦେଇକି ଭଲ ଭାବେ ଆକୁ ଏବେ ଆମେ ଛାଡ଼ିଦେବା 7ରୁ 8 ଘଣ୍ଟା, କାହିଁକିନା ଯେହେତୁ ଏ ଉଷୁନା ଚାଉଳ ଭିଜିବା ପାଇଁ ଟାଇମ୍ ଲାଗିବ। 7ରୁ 8 ଘଣ୍ଟା ଏହାକୁ ଛାଡ଼ିଦେବା ଭିଜିବା ପାଇଁ। ଏଇଠି ଗୋଟେ ଢାଙ୍କଣା ଦେଇକି ଆକୁ ମୁଁ 8 ଘଣ୍ଟା ଛାଡ଼ି ଦେଉଛି ଭିଜିବା ପାଇଁ, ଯେହେତୁ ଏଇଟା ଉଷୁନା ଚାଉଳ। ଏଇଠି 7ରୁ 8 ଘଣ୍ଟା ମୋର ଭିଜେଇବା ହେଇଯାଇଛି। ଏବେ ଚେକ୍ କରିବା। ଦେଖନ୍ତୁ, ବିରି ସବୁ ଭଲସେ ଭିଜି ଯାଇଛି। ଏଇଠି ଦେଖିକି ଜାଣିପାରୁଥିବେ, ବିରି ସବୁ ଭଲସେ ଭିଜି ଯାଇଛି, ଚାଉଳ ବି। ଏବେ ଚାଲନ୍ତୁ ଆକୁ ଭଲ ଭାବେ ଗ୍ରାଇଣ୍ଡର କରି ଆଣିବା। ଏଇଠି ଗ୍ରାଇଣ୍ଡର ଜାର୍ ନେଇଛି। ଅଳ୍ପ ଅଳ୍ପ କରି ଚାଉଳ ନେଇକି ଆକୁ ଗ୍ରାଇଣ୍ଡର କରିବା। ଅଳ୍ପ ଅଳ୍ପ ଚାଉଳ ନେବା ଆଉ ସେଇ ବିରି ଚାଉଳ ପାଣିରୁ ଅଳ୍ପ ପାଣି ଦେବା। ଆକୁ ଚିକଣ କରିକି ବାଟି ଆଣିବା। ଏଠି ଚିକଣ କରିକି ବାଟି ଆଣିଛି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଚିକଣିଆ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏମିତି ଦେଖିପାରୁଥିବେ। ଏବେ ସବୁତକ ବଟା ହେଇକି ପୁରା ରେଡ଼ି ହେଇଗଲା। ଏଇଠି ୟାକୁ ଗୋଟେ ଜାଗାକୁ ଉଜାଡ଼ି ଦେବା। ଆଉ ଥରେ ସେମିତି ବାଟି ଆଣିବା। ଆଣ ବଟା ହେଇଗଲା। ଆଉ ଏଇଠି ଆମେ ଆଗୁଆ ଟିକେ ଲୁଣ ଦେଇଦେବା। ଆଗୁଆ ଲୁଣ ଦେବାର କାରଣ ନା, ଯେତେବେଳେ ଆମର ବେଟରଟା ଫୁଲିବ। ତ ଆମେ ଆକୁ ଆଉ ଗୋଳେଇବା ନା, ଆଉ ତାର ଏୟାର ବବଲ୍ ବାହାରିବନି। ମୁଁ ଦେଖେଇବି ଏଟାକୁ, ମୁଁ ପୁରା ନାଇଟ୍ ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଆଗୁଆ କାହିଁକି ଲୁଣ ଦେଲି। ଏଇଠି ବେଟର ମୋର ରେଡ଼ି ହେଇଗଲା। ଏବେ ଆକୁ ଆମେ ଢାଙ୍କିଦେବା। ଏବେ ଆକୁ ଆମେ ଢାଙ୍କିକି ପୁରା ରାତି ଛାଡ଼ିଦେବା। ଫ୍ରିଜରେ ରଖିବାନି, ଏମିତି ନର୍ମାଲ ପୁରା ରାତି ଆକୁ ଏମିତି ଛାଡ଼ିଦେବା। ପୁରା ରାତି ରଖିଲା ପରେ ସାଙ୍ଗମାନେ, ଏଇଠି ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି କେତେ ବଢ଼ିଆ ସେ ଫର୍ମାଟ୍ ହେଇଯାଇଛି। ଦେଖନ୍ତୁ କେତେ ବବଲ୍ସ ଆସିଛି, ଦେଖିକି ଜାଣିପାରୁଥିବେ କେତେ ବବଲ୍ସ ଆସିଛି। ଆଉ ଏ ବବଲ୍ସଟାକୁ ଜମାରୁ ବି ଆମେ ଘାଣ୍ଟିବାନି। ଦେଖନ୍ତୁ କେତେ ବଢ଼ିଆ ସେ ବବଲ୍ସ ଆସିଛି ଆଉ କେତେ ବଢ଼ିଆ ଫୁଲିଛି। ଏବେ ଚାଲନ୍ତୁ ଆମେ ଇଟଲି ବନେଇବା। ଆକୁ ବିଲକୁଲ ବି ଘାଣ୍ଟିବାନି, ଆର ଏୟାର ବବଲ୍କୁ ରଖିବାକୁ ଦେବା, ଦେଲେ ଭଲସେ ଫୁଲିବ। ଏଇଠି ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି, ସେଥିରେ ମୁଁ ଏବେ ଟିକେ ତେଲ ଦେଇଦେବି। ଏଇଠି ଆମର ନେଚୁରାଲ ବ୍ରସ୍, ଏଇଟା ହେଉଛି ଆମର କଦଳୀ ବାହୁଙ୍ଗା। ସେ ନେଚୁରାଲ ବ୍ରସ୍ରେ ଆମେ ସବୁ ତେଲକୁ ଚାରିଆଡ଼େ ଲଗେଇଦେବା। କଦଳୀ ବାହୁଙ୍ଗା ବ୍ରସ୍, ଯେଉଁଟାକି ଆମ ଗାଁ ଗହଳର ଫେମସ୍ ବ୍ରସ୍। ଦେଖନ୍ତୁ, ଏବେ ଲାଗିଗଲା ଆମର ସବୁଥିରେ ତେଲ। ଏବେ ଦେଇଦେବା ଅଳ୍ପ ଅଳ୍ପ ବେଟର। ଏଥର ସବୁ ଦେଇଦେବା ବେଟର। ସବୁ ବେଟର ଦେଇକି ପୁରା ରେଡ଼ି କରିଦେଲି। ଏବେ ହେଇଗଲା ରେଡ଼ି। ଏବେ ଚାଲନ୍ତୁ ବନେଇବା ପିଠା। ଏଇଠି ଆମର ବସିଯାଇଛି ପାଣି। ମୁଁ ଏଇଠି ପାଣି ଗରମ କରିବାକୁ ଛାଡ଼ି ଦେଇଥିଲି। ଆମେ ଗୋଟେ ବଢ଼ିଆ ଚଟଣି ବନେଇବା, ସେଇ ପାଇଁ ଆମେ ଏଇଠି ଗୋଟେ ଟମାଟର ନେଇଯିବା ଆଉ 2-3ଟା ଶୁଖିଲା ଲଙ୍କାକୁ ପକାଇଦେବା ପାଣିରେ। ଆଉ ଏଇଠି କିଛି ପକାଇଦେବା ରସୁଣକୁ। ଏଇଠି ଆମେ ସବୁତକ ରସୁଣ ପକାଇଦେବା। ଏଇଟାକୁ ଗୋଟେ ବଢ଼ିଆ ଚଟଣି ବନେଇବା। ଆଉ ତାପରେ ଏଇଠି ଆମର ହେଇଗଲାଣି ଗରମ। ତ ଏବେ ଚାଲନ୍ତୁ ଆମେ ଦେଇଦେବା ଆମର ବେଟରକୁ। ବସେଇଦେଲେ ଏଠି ବସିଗଲା ଆମର ବେଟର। ଆଉ ଏଇଠି ଦେଇଦେବା ଢାଙ୍କଣା। ସାଧାରଣତଃ ଇଟଲି ଆମର 10 ମିନିଟ୍ ଭିତରେ ପୁରା ବନିକି ରେଡ଼ି ହେଇଯିବ। ଏଇଠି ଦେଖିପାରୁଥିବେ, ଇଟଲି ପିଠା ମୋର ବନିକି ପୁରା ରେଡ଼ି। ଏଇଠି ବଢ଼ିଆ ସେ ହେଇଗଲାଣି। ଏବେ ଥଣ୍ଡା ବି ଟିକେ ହେଇଗଲାଣି, ବନ୍ଦ କରିଦେଇଥିଲି ଯେହେତୁ ଗ୍ୟାସ୍। ଏବେ ଚାଲନ୍ତୁ ଆକୁ ବାହାର କରିନେବା ତଳକୁ। ଆଉ ଏଇଠି ଦେଖନ୍ତୁ, ଇଟଲି ପିଠା ପୁରା ରେଡ଼ି। ଆଉ ଏଇଠି ଯେଉଁ ଚଟଣି କରିବା ପାଇଁ ରେଡ଼ି କରିଥିଲି, ସିଏ ବି ହେଇଗଲାଣି। ଏବେ ଏ ଚଟଣିକୁ ସବୁ ବାହାର କରିନେବା। ଏଇଠି ଆକୁ ସବୁ ବାହାର କରିନେବା। ଆକୁ ଗୋଟେ ବଢ଼ିଆ ଚଟଣି ବନେଇବା। ଏଇଠି ଦେଖନ୍ତୁ, ପୁରା ସବୁତକ ବାହାର କରିନେଇଛି। ଆଉ ଏବେ ଆ ଦେହରେ ଗୋଟେ ବଢ଼ିଆ ଚଟଣି ବନେଇବା। ଏଇଠି ଇଟଲି ଥଣ୍ଡା ହେଇଗଲାଣି। ଏଇଠି ଗୋଟେ ଚାମଚ ନେବା। ଚାମଚର ପଛପଟ ଦେଇକି ଏଇଠି ଆମେ ଚାରିପଟରୁ ଟିକେ ସ୍ପୁନ୍ ସାହାଯ୍ୟରେ ସବୁ ଖୋଳି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି ଇଟଲି ପିଠାଟା, ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ। ଏବେ ସବୁଗୁଡ଼ା ଏବେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ କେତେ ବଢ଼ିଆ ହେଇଛି ଇଟଲି ପିଠା ଗୁଡ଼ା, ଦେଖିକି ଜାଣିପାରୁଥିବେ। ଏବେ ସବୁତକ ଇଟଲି ପିଠାକୁ ଆମେ ବାହାର କରିନେବା। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ସ୍ପଞ୍ଜି ଇଟଲି ପିଠା ବନିକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ପିଠା ଆଉ ପୁରା ନରମ, ତୁଳା ପରି ନରମ ପିଠା। ସାଙ୍ଗମାନେ, ପୁରା ଇଟଲି ପିଠା ମୋର ରେଡ଼ି ହେଇଗଲା। ଦେଖନ୍ତୁ ଉଷୁନା ଚାଉଳର ଇଟଲି ପିଠା କେତେ ସୁନ୍ଦର ହେଇଛି। ଆଉ ୟାକୁ ଯଦି ଆପଣମାନେ ଏଇ ଚଟଣି ସାଙ୍ଗରେ ବନେଇକି ଖାଇବେ ତ ବହୁତ ଟେଷ୍ଟ ଲାଗିବ। ଏଇଠି ଏଇ ସ୍ପଞ୍ଜି ଇଟଲି ପିଠାକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ଜାଲିଦାର ହେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସ୍ପଞ୍ଜି ଆଉ ଜାଲିଦାର ହେଇଛି। ତ ଏମିତି ହିଁ ଚଟଣି ସହିତ ଇଟଲିକି ଏନ୍ଜୟ କରିପାରିବେ ଆଉ ବହୁତ ଟେଷ୍ଟି ରେସିପି। ଆଶା କରୁଛି ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ହେବ ମୋର ଏଇ ସୁନ୍ଦର ଉଷୁନା ଚାଉଳର ଇଟଲି ପିଠା ରେସିପି। ରହୁଛି, ନୂଆ ରେସିପି ନେଇ ଆସିବି। ସେ ଯାଏ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଉଷୁନା ଚାଉଳର ଇଟଲି ପିଠା, ଯାହାକି ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଆଉ ସ୍ପଞ୍ଜି ଇଟଲି ପିଠା।
ଯାହାକୁ ବି ଅତି ସହଜରେ ଘରେ ଆମେ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇପାରିବା ଆଉ ନିଜେ ବି ଖାଇପାରିବା। ଏଇଠି ମୁଁ ଦେଖେଇବି ସୁନ୍ଦର ଇଟଲି ପିଠାର ରେସିପି, ଯାହାକି ବହୁତ ସ୍ପଞ୍ଜି ଆଉ ହେଲ୍ଦି ରେସିପି। ଏଇଠି ଦେଖନ୍ତୁ, କେତେ ଜାଲିଦାର ଆଉ କେତେ ସ୍ପଞ୍ଜି ହେଇଛି ମୋର ଏଇ ଇଟଲି ପିଠା ଆଉ ନରମ ସ୍ପଞ୍ଜି ଇଟଲି ପିଠା, ଯାହାକୁ କି ବି ଗୋଟେ ଟେଷ୍ଟି ଚଟଣି ସାଙ୍ଗରେ ଆମେ ସର୍ଭ କରିପାରିବା। ଏଇଠି ଦେଖନ୍ତୁ, ସ୍ପଞ୍ଜି ଆଉ ଟେଷ୍ଟି ଚଟଣି ସାଙ୍ଗରେ ଏଇ ସୁନ୍ଦର ଇଟଲି ପିଠା ତ ନିଶ୍ଚିନ୍ତ ଭାବରେ ଘରେ ବନେଇବା। ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ ଆଉ ଅତି ସହଜରେ ଏମିତି ସ୍ପଞ୍ଜି ଆଉ ଜାଲିଦାର ଟେଷ୍ଟି ଇଟଲି ପିଠା ସାଙ୍ଗକୁ ଚଟଣି ଘରେ ବନେଇକି ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।